ଆସନ୍ତା ଡିସେମ୍ବର ୨୦ ତାରିଖରେ ରିଲିଜ୍ ହେବ ରିଲ୍ସ ଆଣ୍ଡ ରିଲ୍ସ ଏବଂ ଏ ଏଣ୍ଟରଟେନମେଣ୍ଟ ଦ୍ୱାରା ପ୍ରଯୋଜିତ ଓଡ଼ିଆ ଚଳଚ୍ଚିତ୍ର ମିଶିରି। ଭୁବନେଶ୍ୱରର ଏକ ଘରୋଇ ହୋଟେଲରେ ରିଲିଜ୍ ତାରିଖ ଘୋଷଣା କରାଯାଇଛି। ସମସ୍ତ ପ୍ରେକ୍ଷାଳୟରେ ଏହି ଫିଲ୍ମକୁ ରିଲିଜ୍ କରାଯିବ। ମିଶିରି ଚଳଚ୍ଚିତ୍ର ରୋମାଣ୍ଟିକ୍ ସିନ୍ ସହିତ କାହାଣୀରେ ବିଭିନ୍ନ ମୋଡ଼ରେ ଭରି ରହିଥିବା ଟ୍ୱିଷ୍ଟ ଦର୍ଶକଙ୍କୁ ଖୁବ୍ ପସନ୍ଦ ଆସିବ ବୋଲି କହିଛି ପ୍ରଯୋଜକ ସଂସ୍ଥା। ତେବେ କାର୍ଯ୍ୟକ୍ରମରେ ପ୍ରଯୋଜକ ସ୍ଥିତ ପଟ୍ଟନାୟକ, ନିର୍ଦ୍ଦେଶକ ଶିଶିର ପିନାକୀ, କାହାଣୀ ଲେଖକ ଶିବା, ସଙ୍ଗୀତ ନିର୍ଦ୍ଦେଶକ ଅଭିଷେକ, ଅଭିନେତା ବିଭାସ, ଅଭିନେତ୍ରୀ ରୂପଶ୍ରୀ ଓ ଅନ୍ୟମାନେ ଉପସ୍ଥିତ ଥିଲେ।
ହଁ, ମିଶିରି ଯେଉଁ ଟାଇଟଲ୍ କଥା ପଚାରିଲେ ଆପଣ, ସେଇଟା ମୁଁ କହିବି କି ସେଇଟା ତ ଫିଲ୍ମର ଯେଉଁଟା ୟୁଏସ୍ପିଟା, ଫିଲ୍ମର ଟାଇଟଲ୍ଟା ହିଁ ଫିଲ୍ମର। ତ ବେସିକାଲି କାହାଣୀଟା ଗୋଟେ ବେସ୍ ଅଛି ଗୋଟେ ପେଣ୍ଟର ଉପରେ କି ଗୋଟେ ୟୁଥ୍ ଯିଏ ଆମର ହିରୋଇନ୍ ଅଛନ୍ତି, ସେ ଗୋଟେ ପେଣ୍ଟର। ତ ତା ଉପରେ ବେସ୍ ହେଇଛି ଯେ ଗୋଟେ ଡ୍ରାମା ଅଛି, ଗୋଟେ କ୍ରାଇମ୍ ଡ୍ରାମା ସସ୍ପେନ୍ସ ମୁଭିଟା ଅଛି ଏଇଟା।
ଆମେ ଶୁଣିଲେ ଆମକୁ ମିଠା ଲାଗେ, ତାକୁ ତ ଆମେ ପାଣିରେ ଭେଦେଇକି ପିଅନ୍ତି, ତାର ବହୁତ ଉପକାରିତା ଅଛି ଆମ ଦେହ ପାଇଁ। ଠିକ୍ ସେମିତି ମିଶିରି ବି ଆମ ପାଇଁ, ସିନେମା ବି ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ, ଆମ ଓଡ଼ିଆ ଫିଲ୍ମ ଭଲ ପାଉଥିବା ଦର୍ଶକମାନଙ୍କ ପାଇଁ ବି ଗୋଟେ ଉପକାର ଆଣିବ ବା ହିତ ଜିନିଷ ବା ହିତ ଫିଲ୍ମ ଗୋଟେ।
ଯେଉଁମାନେ ମୋର ଅସୁବିଧା ସମୟରେ ମୋ ପବ୍ଲିକ୍, ମୋର ଯେଉଁମାନେ ସପୋର୍ଟର ଅଛନ୍ତି ଆଉ ନିହାତି ଭାବରେ ମିଡ଼ିଆ ଭାଇମାନେ ଯେଉଁମାନେ ସପୋର୍ଟ କରିଛନ୍ତି ମୋ ଫିଲ୍ମ ରିଲିଜ୍ ହେବାରେ, ସେମାନଙ୍କର ବହୁତ ବଡ଼ ହାତ ଅଛି। ତା ସହିତ ମୋ ଟିମ୍ ମେମ୍ବରକୁ ସମସ୍ତଙ୍କୁ thank you କହିବାକୁ ଚାହିଁବି।
ଯଦିଚ ନୂଆ ପିଲାଙ୍କୁ ନେଇ କାମ କରାହେଇଛି, but it's a big budget movie. More than 50 ଲାକ୍ସର investment ଯାଇସାରିଛି। ୟା ସହିତ ପୁଣି ପ୍ରମୋସନ୍ ହେରିକା ସବୁ ବାକି ଅଛି। So this is the things how ଆପଣଙ୍କୁ ନୂଆ ଟିମ୍ ଯେତେବେଳେ ନୂଆ ପିଲାଙ୍କୁ ଆଣୁଛନ୍ତି ବୋଲି କମ୍ ବଜେଟ୍ ଯଦି କରିକି ଦେବେ, ଫିଲ୍ମ ସହିତ କମ୍ପ୍ରମାଇଜ୍ ହେଇଯାଏ। ବଟ୍ ଏଥିରେ ନିର୍ମଲ ଜୟସ୍ୱାଲ ସେ ଜିନିଷଟାକୁ ଚେକ୍ କରିନାହାନ୍ତି। ସେମାନେ ଚାହିଁଛନ୍ତି ଗୋଟେ ବହୁତ ଭଲ ଫିଲ୍ମଟେ କରିବା ପାଇଁ।